ତାହେଲେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ। ଆଉ ଫେସବୁକ୍ରେ ଆଉ ଇନଷ୍ଟାରେ ଦେଖୁଥିଲେ ଫଲୋ କରିକି ଲିଙ୍କ୍ ପିପି ଡିଏମ୍ ଯାହା ବି ଟାଇପ୍ କରିଦେବେ, ଆପଣମାନଙ୍କୁ ମିଳିଯିବ। ଆଉ ଯଦି କେଉଁଥିରେ ବି ନ ମିଳିଲା ଆପଣମାନଙ୍କୁ ଲିଙ୍କ୍, ତାହେଲେ ଷ୍ଟୋରି ଚେକ୍ କରନ୍ତୁ। ଆଉ ଯଦି ଷ୍ଟୋରିରେ ବି ନ ମିଳିଲା, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଯେକୌଣସି ଭିଡ଼ିଓରେ ଚାହିଁବେ କମେଣ୍ଟ କରିପାରିବେ। ଓକେ, ଆଉ କ'ଣ କୁହ? ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତା ସହିତ ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ମୋ ତରଫରୁ ବି ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଶୁଭେଚ୍ଛା, ଶୁଭକାମନା। ଆଉ ଏଇଟା ହେଲା ନାନୀଙ୍କ ଲୁକ୍।
ହାପି ଜନ୍ମାଷ୍ଟମୀ। ଏଇଟା ଗାଉନା ମୁଁ ତାପରେ ହାପି ପ୍ରଥମାଷ୍ଟମୀ, ହାପି ପ୍ରଥମାଷ୍ଟମୀ।
ହାପି ଜନ୍ମାଷ୍ଟମୀ। ମୋଠୁ ଇନ୍ସପାୟାର ହେଇଯାଇଛନ୍ତି।
ହଁ, ଏଇଟା ମୋର ଗାଉନଟା ସାଙ୍ଗମାନେ ଦେଖନ୍ତୁ, କିନ୍ତୁ ମୁଁ ୟା ପରେ ପଟା ପକେଇକି ବୁଲୁଛି, କାହିଁକିନା ମୁଁ ନା ଏମିତିଆ ଡ୍ରେସ୍ ପିନ୍ଧିନି ନା, ମତେ ଟିକେ ନା କେମିତିଆ କେମିତିଆ ଲାଗୁଛି।
ଅକ୍ୱାର୍ଡ ଲାଗୁଛି।
ହଁ, କେମିତିଆ କେମିତିଆ ଲାଗୁଛି।
ଆଉ ଏଇଟା ହେଲା ମୋର ଶାଢ଼ୀ। ଆଉ ମୋ ଶାଢ଼ୀର ଫୁଲ୍ ଲୁକ୍ଟା, ନାନୀଙ୍କର ଗାଉନର ଫୁଲ୍ ଲୁକ୍ଟା ଦେଖେଇବି। ଆଉ ଜନ୍ମାଷ୍ଟମୀ ନୁହେଁ, ସେ ପିଲାଟି ଉଠି ଯାଇଛନ୍ତି, ସରି, ପ୍ରଥମାଷ୍ଟମୀ ନୁହେଁ, ସେ ପିଲାଟି ଉଠି ଯାଇକି ଏଇଠି ସୋଫାକୁ କୁଣ୍ଡେଇକି ବସିଛନ୍ତି।
ଜନ୍ମାଷ୍ଟମୀ।
ହସ ଟିକେ, ହସ। Good morning, Radhe Radhe. ହଁ, ରାଧେ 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 ରାଧେ। ଧନ୍ୟବାଦ। ହଉ, ଏବେ ଯିବା ଭୋଗ ପାଇଁ ଯୋଗାଡ଼ କରିବା। ତ ମୁଁ ଆପଣଙ୍କ ସହିତ କଥା ହେବା ପୂର୍ବରୁ ନଡ଼ିଆ ଭାଙ୍ଗି ଦେଇକି ଆଣିକି ଥୋଇ ଦେଇକି ଯାଇଥିଲି ମୁଁ। ତାପରେ ମୁଁ କହିଲି ଟିକେ କଥା ହେଇଯାଏ, ତାପରେ କାମ ଆରମ୍ଭ କରିବା। ଓକେ, ନଡ଼ିଆ ନେଇକି ଯିବା। ଏବେ କୋରା କରି ଆରମ୍ଭ କରିଦେବା, କାରଣ ନଡ଼ିଆ ପୁର ଦେଇକି ଏଣ୍ଡୁରି ପିଠା ହେବ। ସେଥିପାଇଁକି ମୁଁ ଲାଗିଯାଇଛି ନଡ଼ିଆ କରିବାରେ।
ସେ
ଆଉ ପୂଜା ହେବା ପାଇଁ ସମୟ ହେଇଯିବ, ସେଥିପାଇଁ ଟିକେ ତରବରିଆ ଅଛି, କାରଣ ଇଏ ଗାଧେଇକି ଆସିଲା ପରେ ନିଶ୍ଚିତ ନେଇ ପୂଜା କରିଦେବେ, ଆଉ ତାଙ୍କର ତ ଅଫିସ୍ ଟାଇମ୍ ହେଇଯିବ ନା, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିଦେଲେ ଆଉ ଛୁଆଙ୍କୁ ବି ଭୋକ ହେଇଯିବ, ଛୁଆ ବି ପୂଜା ହେବେ, ଟିକେ ନାକୁ ସଠିକ୍ ଭାବରେ ଭୋଗ ହେବ।
ତ ହବ ଏଣ୍ଡୁରି ପିଠା। ଏଣ୍ଡ୍ରି ଏଣ୍ଡୁରି ପିଠା। ଆଉ ଏଠି ଚାଲିଛି ନଡ଼ିଆ କୋରା।
ସେଥିପାଇଁକି ତରବରରେ କାମରେ ଲାଗିଯାଇଛି।
ଏଇଟା ହଳଦୀ ପତ୍ର କଟାକଟି ହେଇକି ସବୁ ରେଡି ହେଇକି ଥୁଆ ହେଇଛି।
ଆଉ ହଳଦୀ ପତ୍ର ବି ଆସିଥିଲା କାଲି ଘରୁ, ଧୁଆ ଧୁଇ ହେଇନି, କାଲି ଧୋଇବି ଧୋଇବି ଭାବିକି ଥୁଆ ହେଇଛି।
ଧୁଆ ହେଇକି
ଆଜି କିନ୍ତୁ ତାକୁ ଧୋଇ ଧାଇକି ଏକାଥରେ ପିଠା କରିବାକୁ ପଡ଼ିବ। ଆଉ ତ ମୋର ତ ନଡ଼ିଆ କୋରା ହେଇଗଲା। ନଡ଼ିଆ କୋରା କରି କରିକି ଥୋଇ ଦେଇକି ଏବେ ପାଣି ବାହାର କରୁଛି ହଳଦୀ ପତ୍ର ଧୋଇବାକୁ। ତ ହଳଦୀ ପତ୍ର ଧୋଇ ସାରିଲା ପରେ ନାନୀ ଆସି ବସେଇବେ ପିଠା, କାରଣ ମୋତେ ପିଠାଟା ବସେଇ ଆସେନି।
ପତ୍ର ବୁଲିଲେ ତ ତାହେଲେ ଠିକ କରିପାରିବନି। ଏଇଟା ଜାଗା ହବଟି? ଜାଗା ହବନି।
ଆମେ ଭାବିଥିଲୁ ଇଲେକ୍ଟ୍ରିକ୍ ପ୍ରେସର କୁକର୍ରେ କରିଦେବୁ ବୋଲି ଏଣ୍ଡୁରି ପିଠା, କାରଣ ଆସେନି ଆମକୁ ବନେଇକି କେଉଁଥିରେ ଅଥାରେ ଦେଇକି ପିଠା। ଆଉ ଷ୍ଟାଣ୍ଡ ଯେହେତୁ ଦୁଇଟା ଥିଲା, ନାନୀ କହିଲେ ଗୋଟେ କରେଇରେ ବସେଇଦେବା ଆଉ ଗୋଟେ ବସେଇଦେବା ଇଲେକ୍ଟ୍ରିକ୍ ପ୍ରେସର କୁକର୍ରେ। ସେଥିପାଇଁ ସେ ପୁର ଯୋଗାଡ଼ କରୁଛନ୍ତି। ଆଉ କରେଇରେ ବି ପାଣି ଦେଇକି ଗରମ କରିବାକୁ ବସେଇ ଦେଇଛନ୍ତି। ସେପଟେ ଇଲେକ୍ଟ୍ରିକ୍ କୁକର୍ରେ ବି ମୁଁ ପାଣି ଦେଇକି ଗରମ କରିବାକୁ ବସେଇ ଦେଇଛି। ଆଉ ଦୁଇପଟେ ଷ୍ଟାଣ୍ଡ ଥୁଆ ହେଇଛି, କାରଣ ଆଗରୁ ବୋଉ ଯେତେବେଳେ ଥିଲେ ସେତେବେଳେ ଅଥାର ବନ୍ଧା ହୁଏ, ଅଥାର ବନ୍ଧା ବନ୍ଧି ହେଇ ବହୁତ ସାରା ଆୟୋଜନ ହେଇକି ତା ଦେହରେ କୁଟା ଦିଆ ହୁଏ। ଆଉ ସେସବୁ ତ ଆମକୁ ଆସିବନି, ଆମେ କ'ଣ କରିବା? ଆମେ ଯେମିତି ଯେମିତି ଆସିବ ସେମିତି କରିବା। ଆଉ ତାପରେ ଟେକ୍ନୋଲୋଜି ଦୁନିଆରେ ଦୁନିଆ ଦୁନିଆ ଜିନିଷ ବାହାରିଲାଣି, ଆଉ କ'ଣ ପାଇଁକି ସେ ଅନେଇବା କାହାକୁ ଯେ ଆମକୁ ଆସିକି କରିଦେବେ ବୋଲି। ଆଉ ଇଏ ହେଇଗଲା ପୁରା ରେଡ଼ି। ତାପରେ ଏଠି ପାଣି ଦିଆଯାଇକି ଗୋଟେ ଥର ଆକ୍ଚୁଆଲି ବାହାରି ସାରିଲାଣି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇନି, କାରଣ ତରବରରେ ଥିଲି ନା ଭୋଗ ହେବ ବୋଲି, ସେଥିପାଇଁକି ଆଉ ଗୋଟେ ଥର ନାନୀ ବସେଇବାରେ ଲାଗିଯାଇଛନ୍ତି। ଆଉ ମୁଁ କହିଲି ମୁଁ ବି ଥରେ ଗୋଟାଏ ଯୋଡ଼ାଏ ପିଠା ମୁଁ ବି ବନେଇଛି, କିନ୍ତୁ ଭିଡ଼ିଓ କରିନି, କାରଣ ମୁଁ ଜମା ଏମିତି ଏଣ୍ଡୁରି ପିଠା ବନେଇ ନଥିଲି। ନ ଶିଖିଲେ ହେବ କେମିତି? କାରଣ କାଲି ବୋଉ ବନାଉଥିଲେ, ଆଜି ସେ ନାହାନ୍ତି। ଆଉ ନାନୀ ଯଦି କୁଆଡ଼େ ଯାଇଥିବେ କି କ'ଣ କରିଥିବେ, ସେତେବେଳେ ତ ମୋତେ ହିଁ ବନେଇବାକୁ ପଡ଼ିବ ନା। ସେଥିପାଇଁ ମୁଁ କହିଲି ସବୁ ଜିନିଷ ଟିକେ ଟିକେ ଶିଖୁଥିବା ଦରକାର। ସେଥିପାଇଁ ମୁଁ ବି ଟିକେ ନାକୁ ହାତ ସାଫ କରିନେଇଛି। ଆଉ ଫାଇନାଲି ରେଡ଼ି ହେଇଗଲା ଆମର ଦି ଅଥାର ହେଇଗଲା ଏଣ୍ଡୁରି ପିଠା। ଏତିକି ସଫିସିଏଣ୍ଟ ହେଇଯିବ। ଆଉ ଝିଅ ସିଆଡ଼େ କହିଲାଣି ମୋତେ ସଜବାଜ କର, ସଜବାଜ କର ବୋଲି, କାରଣ ପୂଜା ହେବ ନା, ସେଥିପାଇଁକି ସଜବାଜ କରିବାକୁ ଯାଉଛି ତା ପାଖକୁ। ତାକୁ ସଜବାଜ କରି ନାନୀ ତା ଭିତରେ ପିଠା କାଢ଼ୁଛନ୍ତି। ଆଉ ପିଠା ପୁରା ମସ୍ତ ମସ୍ତ ପିଠା ହେଇଛି, ବଢ଼ିଆ ବାଗେ ସିଝିଛି, କାରଣ ପତ୍ରର କଲର୍ ଯଦି ଚେଞ୍ଜ ହେଇଯାଇଛି ଜାଣିବେ ପିଠା ପୁରା ପରଫେକ୍ଟ ହେଇଛି। ତ ଏ ପିଠାପଣା ତ କାମଧନ୍ଦା ତ ଏମିତି ଚାଲିଥିବ, କିନ୍ତୁ ଆଜି ଆସିଛି ବଢ଼ିଆ ସୁନ୍ଦର ସୁନ୍ଦର ସ୍ୱେଟର ଚାରିଟା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ତା ଦେହରେ ଦୁଇଟା ଅଛି ହୁଡ଼ିଜ୍, ଆଉ ଗୋଟେ ଜ୍ୟାକେଟ୍ ଅଛି, ଗୋଟେ ସ୍ୱେଟର ବି ଅଛି, ଯେଉଁଟାକି ଭିଡ଼ିଓ ଏଣ୍ଡରେ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁକି ଲାଷ୍ଟ ଯାଏଁ ବନେଇକି ରୁହନ୍ତୁ। ଆଉ ତା ଭିତରେ ଆମର ପିଠାପଣା ତ ସବୁ ରେଡ଼ି ହେଇଗଲା, ଭୋଗରାଗ ପାଇଁ ଯୋଗାଡ଼ କରିଦେବା, ଆଉ ଝିଅକୁ ବି ପୂଜା କରିବାକୁ ରେଡ଼ି କରିଦେବା। ଆଉ କିଶୁକୁ ନାନୀ ତାକୁ ତିନିଥର କହିସାରିଲେଣି ଯା ଗାଧେଇବୁ ବୋଲି, ଆଉ ସେ ବି ପଳେଇଲାଣି ଗାଧେଇବାକୁ। ଆଉ ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ଯିବା। ୱାଓ, ପିଠା ତ ମସ୍ତ ଦିଶୁଛି। ରେଡ଼ି, ଫାଇନାଲି ରେଡ଼ି ହେଇଗଲା ଆମ ଏଣ୍ଡୁରି ପିଠା। ଓକେ।
ଶୁଖି ଯାଇଥିବ ନା ନେଲ୍ ପଲିସ୍? ମାମା, ନେଲ୍ ପଲିସ୍ ଶୁଖି ଯାଇଥିବ ନା?
ଝିଅ ବି ରେଡ଼ି ହେଇଗଲା, ଭୋଗରାଗ ବି ସରିଗଲା। ଆଉ ଯେଉଁ ଜିନିଷକୁ ଏତେ ସମୟ ହେଲାଣି ୱେଟ୍ କରିଥିଲେ, ସେ ଟାଇମ୍ ବି ଆସିଗଲା। ତ ଯିବା ଦେଖିବା କେମିତି ଆସିଛି ଆଜିର ପ୍ରଡ଼କ୍ଟ ଗୁଡ଼ାକ।
ଚାଲନ୍ତୁ ଦେଖିବା ଗୋଟେ ଗୋଟେ କି ସବୁ।
ଆଗ ନା କେତେଟା ଖୋଲି ଦେଇଛୁ, ଆଗ ସେଇଆକୁ ଦେଖିଦେବା।
ଆମେ ଦିଟା ଖୋଲି ଦେଇଥିଲୁ ନା, ସେଇ ଦିଟା ଆଗ ଦେଖଉଛି।
ଏଇଟା ବି ଖୋଲି ଦେଇଛୁ।
ଏଇଟା ଦେଖିବ। ଏଇଟା ଦେଖନ୍ତୁ ଗୋଟେ ସ୍ୱେଟରଟା, ଏଇଟା ଦେଖନ୍ତୁ ଗୋଟେ ସ୍ୱେଟରଟା କେତେ ବଢିଆ ହେଇଛି ଏଇଟା।
ଲଙ୍ଗ ବି ଅଛି।
ହଁ, ଲଙ୍ଗ ବି ଅଛି। ସ୍ୱେଟରଟା ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି ନା?
ହଁ,
ଏଥିରେ ମାନେ ପକେଟ ବି ଅଛି ଏପଟେ
ଏମିତି ପକେଇ ଦେଇକି ଏମିତି ସାଇଜ କରି ଦେଖ।
ହଁ, ଦି ପଟେ ନା ପକେଟ ପକେଇ ଦିଶିବନି। ଦି ପଟେ ପକେଟ ଅଛି। ତାକୁ ପିନ୍ଧିଲେ ଦେଖିବେ ଆଉ ତାର ଲୁକ୍ କେମିତି ଆସୁଛି ଆଉ।
ହଁ,
କିନ୍ତୁ ବହୁତ ମାନେ ଗରମ ରଖିଲା ମ୍ୟାଟେରିଆଲ ହେଇଛି, ଗରମ ରଖିବା ମ୍ୟାଟେରିଆଲ ହେଇଛି, ଫୁଲ ସ୍ଲିଭ୍ ଅଛି।
କାରଣ ଏବେ ଶୀତ ପଳେଇ ଆସିଲାଣି ନା।
ହଁ, ବ୍ଲାକ୍ କଲର ଆଉ ହ୍ୱାଇଟ୍ କଲର କମ୍ବିନେସନଟା ବହୁତ ମାନେ ବଢିଆ ହେଇଛି ଦେଖିବାକୁ।
ଆଉ ଏଇଟା ହେଲା ଗୋଟେ ଜ୍ୟାକେଟ ତାର, ଏଇ ଯୋଉ ଗୋଟେ ଯୋଉ ପୁରା ପ୍ଲେନ୍ ଜ୍ୟାକେଟଟା, ହୁଡ଼ିଜଟା ଏଇଟା। ଆର ଏଠି କ୍ୟାପ୍ ଅଛି, ତା ସହିତ ଏଇ ଯୋଉ ଡିଜାଇନଟା ଅଛି ସେଟା ବହୁତ ବଢିଆ ଲାଗୁଛି।
ଏଇଟା ବହୁତ ବଢିଆ ଲାଗୁଛି, ମାନେ ପ୍ଲେନ୍ ବ୍ଲାକ୍ରେ ଏଇ ଯୋଉଟା ଫ୍ଲାୱାର ପ୍ରିଣ୍ଟ ହେଇଛି ନା, ଏଇଟା ବହୁତ ମସ୍ତ ଲାଗୁଛି। ଆଉ ତା ସାଙ୍ଗରେ କ୍ୟାପ୍ ବି ତାର ଆଟାଚ୍ ଅଛି।
ହଁ, ହୁଡ଼ିଜଟା ତ କ୍ୟାପ୍ ରହିବ। ତାପରେ ଏଠି ଦିଟା ପକେଟ ଅଛି, ଯଦି ହାତ ଫାତ ଥଣ୍ଡା ହେଇଯାଉଛି ତାହେଲେ ଉଷୁମ କରିବାକୁ ବଢିଆ ଅଛି।
ପକେଟ ଅଛି,
ମତେ ତ ବଢିଆ ଲାଗେ ଏମିତି ହାତ ପୁରେଇକି ରଖିଲେ।
ବଢିଆ ହେଇଛି।
ତ ଏଇଟା ବହୁତ ବଢିଆ ହେଇଛି। ଏଇଟା ଡେଲି ୟୁଜ୍ ପାଇଁ ତ ବହୁତ ବଢିଆ ହେଇଛି, କାରଣ ବହୁତ ସଫ୍ଟ ବି ଅଛି ଆଉ ହାଲକା ବି ଅଛି,
ଗାର୍ଲସ ମାନଙ୍କ ପାଇଁ, ଲେଡିଜ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ ହେଇଛି।
ବଢିଆ ହେଇଛି।
ଆଉ ଏଇଟା ବି ଗୋଟେ ହୁଡିଜଟା ନାଇଁ?
ଏଇଟା ବି ସେମିତି ଡେଲି ୟୁଜ୍ ମ୍ୟାଟେରିଆଲର ଅଛି।
ଏଇଟା ବି ଗୋଟେ ହୁଡିଜଟା। ଏଇଟା ହଉଛି ମେରୁନ୍ ରେଡ୍ କଲରର, ରେଡ୍ ମେରୁନ୍ କଲରଟା ଆକ୍ଚୁଆଲି।
ହଁ,
ତ ଏଇଟା ବି ବହୁତ ବଢିଆ, କ୍ୱାଲିଟି ବହୁତ ବଢିଆ ଅଛି। ଏଥିରେ ବଢିଆ ସୁନ୍ଦର ବଟମ ଗୁଡାକ ଅଛି ନା, ବେଶୀ ବଢିଆ ଦେଖାଯାଉଛି।
ଦି ସାଇଡରେ ପୁରା ବଟମ ଅଛି, ମାନେ ଚେନ୍ ଦେଇ ସାରିଲା ପରେ ଜଣା ପଡିବନି ସ୍ୱେଟରଟା କି ଜ୍ୟାକେଟଟା।
ଦି ସାଇଡରେ ବଟମ ଅଛି ଗୋଟେ। ହଁ, ଆକ୍ଚୁଆଲି ଏଟା ଚେନ୍ଟା ଡିଜାଇନ ପାଇଁ ବଟମ ଦିଆହେଇଛି ଆଉ ବହୁତ ଷ୍ଟାଇଲିଶ ଲୁକ୍ ଆସୁଛି ୟାର।
ହଁ,
ଆଉ ଏଠି ଚେନ୍ ଅଛି ଆଉ
ଆଉ ପକେଟ ବି ଅଛି।
ପକେଟ ଅଛି। ହଁ, ଏଠି ଦିଟା ପକେଟ ଅଛି, ଏଠି ଦିଟା ପକେଟ ଅଛି।
ୱାଓ, ଏଇଟା ଖୋଲା ହେଇନଥିଲା, ଏଇଟା ଖୋଲୁଛି।
ହଁ, ଖୋଲ।
ଏଇଟା ନା, ଏଇଟା ବହୁତ ବଢିଆ ଲାଗିଲା ନ ଖୋଲିବା ପୂର୍ବରୁ ମତେ।
ମସ୍ତ ହେଇଛି ଏଇ ଜ୍ୟାକେଟ, ଏଇ ହୁଡିସଟା।
ୱାଓ ୱାଓ,
ଉଠିଯା, ଆଗରୁ ଉଠିଯା, ଆଗରୁ ଉଠିଯା।
ଏଇଟା ବି ଟିକେ ଲଙ୍ଗ ଅଛି। ଏଇ ଯୋଉ ଦିଟା ସ୍ୱେଟର ଅଛି ତାକୁ ପିନ୍ଧିକି ବାହାରକୁ ଯିବାକୁ ବଢିଆ ହେଇଛି।
ବାह, ବଢିଆ ହେଇଛି। ଏର କ୍ୱାଲିଟିଟା ମସ୍ତ ହେଇଛି, ମସ୍ତ ମସ୍ତ ହେଇଛି ପୁରା।
ହଁ,
ମାନେ ୟା କ୍ୱାଲିଟିଟା ସବୁଠୁ ବଢିଆ ହେଇଛି।
ଏଇଟା ଗୋଟେ ବହୁତ ବଢିଆ ହେଇଛି କଲରଟା,
ବେକ ପାଖରେ ମାନେ ତୁଳା ଅଛି ବେକ ପାଖରେ, ମାନେ ଜ୍ୟାକେଟଟା ମସ୍ତ ହେଇଛି,
ଫୁଡି ଫୁଡି ଲାଗିବନି, ବଢିଆ ଲାଗିବ। ଆଉ ଇଏ ନା ସବୁ ଡବଲ ବଟମ ଅଛି, ଏମିତି ଦି ଦି ଟିକିଆ ବଟମ ଅଛି।
ମସ୍ତ ହେଇଛି।
ଆଉ ଏଇଟା ହେଲା ତାର ପକେଟ,
ଦିଟା ପକେଟ ଅଛି, ଦି ପଟେ ଦିଟା ପକେଟ ଅଛି।
ଦି ପଟେ ଦିଟା ପକେଟ ଅଛି।
ଉଷୁମରେ ହାତ ପକେଟରେ ପୁରେଇକି ଚାଲିବାକୁ ବହୁତ ବଢିଆ ଲାଗେ,
ଏଇଟା କୁଆଡେ ଦୂର ଜାଗାକୁ ଯିବାକୁ, ବୁଲାବୁଲି କରିବାକୁ ଯିବାକୁ ପିନ୍ଧିକି ଯିବାକୁ ପଡିବ, ବହୁତ ବଢିଆ ହେଇଛି, ଫ୍ୟାସନେବଲ ପୁରା
ବହୁତ ବଢିଆ ହେଇଛି। ହୁଁ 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 ଭଲ ହେଇଛି।
ଜେଣ୍ଟଲ ଲୁକ୍ ଆସିବ ଏଇଟା ପିନ୍ଧିଲେ। ତା କଲରଟା ବି ସେମିତି ହେଇଛି ନା,
ଶାଢୀ ସାଙ୍ଗରେ ପିନ୍ଧନ୍ତୁ ତାକୁ, ଡ୍ରେସ ସାଙ୍ଗରେ ପିନ୍ଧନ୍ତୁ, ଯାହା ସାଙ୍ଗରେ ପିନ୍ଧନ୍ତୁ ଭଲ ଲାଗିବ।
ଯାହା ସାଙ୍ଗରେ ବି ୱେୟାର କରିବେ ବହୁତ ବଢିଆ ଲାଗିବ। ମୁଁ ପୁରା ମୋ ଗ୍ୟାରେଣ୍ଟି ଦଉଛି, ଆମ ଦି ଜଣଙ୍କ ଗ୍ୟାରେଣ୍ଟି ରହିଲା, ଏଇଟା ବହୁତ ବଢିଆ ହେଇଛି।
ଶାଢୀ ସାଙ୍ଗରେ ଖାସ କରିକି ଶାଢୀ ସାଙ୍ଗରେ ଖାସ କରିକି ଲେଡିଜ ମାନଙ୍କ ପାଇଁ ବଢିଆ ଲାଗିବ।
ୟାକୁ ଜିନ୍ସ ସାଙ୍ଗରେ ପିନ୍ଧିଲେ ବି ଭଲ ଲାଗିବ।
ହଁ,
ସେ ଦେଖ, ମୁଁ ତମ ମୁହଁ ଦେଖାଯାଉନି, ସେ ଯାଇ କ୍ୟାମେରା ଆଗରେ। ତ ଏଇଟା ବହୁତ ବହୁତ ବଢିଆ ଲାଗୁଛି। ଏଇଟା ବି ବହୁତ ବଢିଆ ହେଇଛି,
ଗେଲ ଅଛି ନା, ସେ ବି ଗେଲ କରି ପକଉଛି।
ଏଇଟା ବି ବହୁତ ବଢିଆ ହେଇଛି, ଏଇଟା ବି ବହୁତ ବଢିଆ ହେଇଛି, ସବୁ ଯାକ ବହୁତ ବଢିଆ ହେଇଛି।
ପଳେଇଆ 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 ପଳେଇଆ।
କିନ୍ତୁ ଏଇ ଯୋଉ 4 ନମ୍ବରଟା, ଯୋଉଟା 4 ନମ୍ବରଟା, ସେଟା ସବୁଠୁ ବହୁତ ବଢିଆ ହେଇଛି, ମସ୍ତ କଲରଟା।
ସେ ସବୁଠୁ ବଢିଆ ହେଇଛି।
ଚାରିଟା ଯାକ ଦେବ। ତ ଯଦି କିଣିବାକୁ ଚାହୁଁଛନ୍ତି ତାହେଲେ ଜଲ୍ଦି କରନ୍ତୁ, କାରଣ ମିଶୋରେ ଏଇଲେ ସବୁ ଯାକ ପ୍ରଡକ୍ଟ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି।
ଲାଗିଗଲା ରେ, ଲାଗିଗଲା, ଲାଗିଗଲା ରେ, ଲାଗିଗଲା।
ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ, ଆଉ ଫେସବୁକ୍ରେ ଆଉ ଇନଷ୍ଟାରେ ଦେଖୁଥିଲେ ଫଲୋ କରିକି ଲିଙ୍କ ପିପି ଡିଏମ୍ ଯାହା ବି ଟାଇପ୍ କରିଦେବେ ଆପଣମାନଙ୍କୁ ମିଳିଯିବ। ଆଉ ଯଦି କୋଉଥିରେ ବି ନ ମିଳିଲା ଆପଣମାନଙ୍କୁ ଲିଙ୍କ, ତାହେଲେ ଷ୍ଟୋରି ଚେକ୍ କରନ୍ତୁ, ଆଉ ଯଦି ଷ୍ଟୋରିରେ ବି ନ ମିଳିଲା ତାହେଲେ ଆମକୁ କମେଣ୍ଟ କରନ୍ତୁ, ଯେକୌଣସି ଭିଡ଼ିଓରେ ଚାହିଁବେ କମେଣ୍ଟ କରିପାରିବେ। ଓକେ, ଆଉ କ'ଣ କୁହ?
Tata, bye bye, see you, I love you.
Okay, bye.
Flying kiss ଦେ ଦେ, ଫ୍ଲାଇଂ କିସ୍ ଦେ ଦେ।
ଫ୍ଲାଇଂ କିସ୍ ଦେଇଦେ। ଏଇଠି ବସିକି ଦେବୁ, ଦେଖାଯିବ। ଏଠି ବସିକି, ଏଇଠି ବସିକି, ଏଇଠି ଫ୍ଲାଇଂ କିସ୍ ଦେଇଦେ।
ବସିକି ଫ୍ଲାଇଂ କିସ୍ ଦେ ଦେ, ଫ୍ଲାଇଂ କିସ୍ ଦେ।
Okay, bye.
ହଉ ଯା, ମୋବାଇଲ ଦେବେ ଆଣ। ବାଏ କଲେ କଣ?